କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନେକ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ହେଲେ କେତେକ ଛୋଟ କର୍ମଚାରୀଙ୍କ ବୟମାତୃକ ମନୋଭାବ ଯୋଗୁଁ ଚାଷୀ କ୍ଷୟକ୍ଷତିରେ ପଡ଼ି ହଇରାଣ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଳି ଗ୍ରାମରେ। କଦଳୀ ଓ ପନିପରିବା ଚାଷୀଙ୍କ ପରିବାର ପ୍ରତିପୋଷଣ ପାଇଁ ପୂର୍ବତନ ବିଧାୟକ ତଥା ଶକ୍ତିମନ୍ତ୍ରୀ ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଦୁଇଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଯୋଗାଇ ଦେଇଥିବାରୁ ଅନେକ ଗରିବ ଚାଷୀ ପନିପରିବା ଓ କଦଳୀ ଚାଷ କରି ନିଜ ନିଜର ପରିବାର ପୋଷଣ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ବିଭାଗୀୟ ଅଧିକାରୀଙ୍କ ବିନା ଅନୁମତିରେ ରେଙ୍ଗସାପାଳି ପଞ୍ଚାୟତ ଦାୟିତ୍ୱରେ ଥିବା ଲାଇନ୍ ଏନାମା ବଡ଼ ବିହାରୀ ଡାଇରେକ୍ଟ ଲାଇନ୍ କାଟିବାରୁ 7ରୁ 8 ଏକର ଜମିରେ ଥିବା ହଜାର ହଜାର କଦଳୀ ଚାଷ ଓ ପନିପରିବା ଚାଷ ଉଜୁଡ଼ି ଯାଇଛି ବୋଲି ଚାଷୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଉକ୍ତ ଚାଷ ପାଇଁ ଋଣ କରଜ କରି ଚାଷ ଉତ୍ପନ୍ନ କରିଥିଲେ। ହେଲେ 4 ଦିନ ହେଲା ଲାଇନ୍ କାଟିବାରୁ କଦଳୀ ଗଛ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏହି ସମ୍ପର୍କରେ ବିଦ୍ୟୁତ୍ ବିଭାଗର ଜେଇଙ୍କୁ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ଫୋନ୍ ମାଧ୍ୟମରେ ପରାମର୍ଶ କରିବାରୁ ସେ କହିଥିଲେ ଯେ ମୁଁ ଲାଇନ୍ କାଟିବା ପାଇଁ ନିର୍ଦ୍ଦେଶ ଦେଇନାହିଁ, ଯଦିଓ କଟାଯାଇଛି ତେବେ ତୁରନ୍ତ ଲାଇନ୍ ଯୋଡ଼ିଦେବା ପାଇଁ ବଡ଼ ବିହାରୀଙ୍କୁ ନିର୍ଦ୍ଦେଶ କରୁଛି ବୋଲି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ।
ଆଜ୍ଞା, ମୁଇଁ କରିଛେ, ଏକଡ଼େ କରିଛେ, ଏକଡ଼େ ଭଳିଆ।
ଆପଣଙ୍କର ଚାଷ କେନ୍ତା କ୍ଷତି ହେଇଛି?
ମୋର ଚାଷ ତ ଢୁଲି ଯାଇଛି ନା ପୁରା। ବଡ଼କେ କହିଲି ଲାଇନ୍ ଯୋଡ଼େଇ ଦେ ବୋଲି କରି। ବଡ଼ ବେଲା ମୁଇଁ କାଟିଛେ, ତମକେ କିଏ କାଟ ବେଲା। ତେତକେ ମୁକେ ଯେଇ ଅର୍ଡ଼ର ଦେଲା ମୁଇଁ କାଟଲି, ତମେ କାଁ କର କାଟଲ ବେଲି। ମୁଇଁ ଆମେ ତ ଚୋରି ଲାଇନ୍ ହେଲେ କି ନେଲେ ବି ଜଲୁଛୁ, ଦେଲା ଦିନୁ ନେଖା ଜଲୁଛୁ, ସେ କାଟଲେ ସବକଟା କାଟବ।
ସେ ଆପଣଙ୍କ ପଇସା ପତ୍ର ମାଗୁଥିଲା କି?
ପଇସା ଆଜ୍ଞା, ମୁଇଁ ପଇସା ଦେବି, ଚାଲ ଲାଇନ୍ ଯୋଡ଼େଇ ଦେବୁ ବେଲି, ନେଇ ଯୋଡ଼େଇ ଦେ। ହଏ।
ତାର ଆଗରୁ ନଉଥିଲା ପଇସା?
ଆଗରୁ ପଇସା ନଉଥିଲା।
ଏବେ ମୋଟା ଆକାରରେ ମାଗିଛି କି?
ମୋଟା ଆକାର ମୁଇଁ ତ ବୋଇଲି କି ଚାଲ ଏ ପଇସା ଦେବି।
ବେଲେ ଆଜ୍ଞା, ଏଇଟା ଆମର ଏ ଯେନ୍ ଟ୍ରାନ୍ସଫର୍ମର ଆମ ଦିବ୍ୟଶଙ୍କର ପାଖେ ଆମେ ଦୁଇ ଚାରି ଥର ଗଲାକେ ଆମକେ ଏଇ ଟ୍ରାନ୍ସଫର୍ମର ଦେଇଥିଲେ ଦୁଇଟା। ତ ଏଇ ଟ୍ରାନ୍ସଫର୍ମର ଆମେ ଆସିକରି ବର୍ଷେ ଖଣ୍ଡେ ହେଲା ଆମେ। ତ ଆମେ ଏଇଟା ଏଷ୍ଟିମେଟ୍ କରବାର୍ କଥା। ତ ଆମର ଗାଁର ଗୋଟେ ପଡ଼ାର ପିଲା ଗୋଟେ ଅଛେ।
କାଁ ନା କି?
ସେ ବଡ଼ ବାକି ବଡ଼ ବିହାରୀ ଲେଖ୍ସି ଯେ।
ସେ କାଇଁ ଦାୟିତ୍ୱରେ ରହିଛନ୍?
ସେଇ ଆମର ଏନର୍ ଲାଇନ୍ ଫାଇନ୍ ମାନକେ ସଜାସଜି କରସି ଆର୍ ଦେଖ୍ସି। ତ ସେ ଇନେ ଇ ଏରିଆର ଚାର୍ଜ ବି ସେ ନେଇ, ସେ ଦୁସରା ଏରିଆ ଚାର୍ଜ ନେ ଅଛି। ତ ହେ ପିତାଗଡ଼ର ପିଲା ଗୋଟେ ଆର୍ ଗୋଟେ ଅଛି, ଆଦିବାସୀ ପିଲା ଗୋଟେ, ସେ ପିଲା ସାଙ୍ଗେ ଦୁଇ ଲୋକ କାମ କରସନ୍। ତ ଇନେ ଆମେ ଏଷ୍ଟିମେଟ୍ ଆଗେ କରବାର୍ କଥା। ଇଏ ଅନେକ ପରେ ନେଇ କର, ହଁ କିଛି ନେଇ କର, ଯେବେ ତମକେ ନୋଟିସ୍ କରବା କାଁ କରବା ସେବେ କରବ ବୋଲିକରି ଆଗେ ସେ ଭର୍ତ୍ତି ନେଲା। ଆର୍ ଏବେ ଏଇଟା ଗୋଟେ ଗୋଟେ ଲୋକକେ 8,000 9,000 ପଡ଼ବା ତମକେ ଏଷ୍ଟିମେଟ୍ କଲେ, ତମେ ଏଷ୍ଟିମେଟ୍ କାଁ କରବ, ମୁଇଁ ତ ଅଛେ ବୋଲିକରି ସେ ଭର୍ତ୍ତି ହେଲା, ନେଇ ହେଲେ ମୋକେ ପଇସା ଦିଅ 2,000 3,000 ଲଖନ ବୋଲି କହୁଥିଲା। ତ ନେଇ ଦେଲାକେ କାହାକେ ନେଇ ଜଣେଇ କରି ଆସିକରି ଡାଇରେକ୍ଟ ଲୁକିକରି ଆସିକରି ମେନ୍ ଲାଇନ୍କେ କାଟି ଦେଇଛେ ଗୋଟେ।
ନ ଆଜ୍ଞା, ଆମକୁ 4 ଦିନ ହେଲା ଲାଇଟ୍ ନେଇ ଦେବାର। 4 ଦିନ ଯାହାଫଳରେ କି ଆମର ଲାଇଟ୍ ଏଇ କଦଳୀ ଚାଷଟା ନଷ୍ଟ ହେଇଗଲା ନା। କଦଳୀ ଚାଷ ନଷ୍ଟ ହେଇଗଲା ନା। ଏଠି ଯେନ୍ ଦାୟିତ୍ୱରେ ଯେନ୍ ବାବୁ ଅଛନ୍, ସେ ଲୋକ ଅନେକ ଅନେକ ଆମ ଠାରୁ ନେଇକରି ସବୁଦିନ ଲାଇଟ୍ ଦଉଥିଲେ। ସବୁଦିନ ଲାଇନ୍ ଦଉଥିଲେ ଆର୍ ମୁଇଁ ଥିବା ମତେ କିଛି ଅସୁବିଧା ନାଇଁ ହୁଏ, ତମେ ଆରାମସେ କର। ଟିକେ ମୋଟା ଆକାରରେ ପଇସା ମାଗିଲେ ଏବେ ପଇସା ଚାଷୀମାନେ ଦେଇ ନାଇଁ ପାରିଲା, ଲାଇଟ୍ କାଟିଦେଲେ।
ସେ ମୋଟା ଆକାରରେ କେତେ ଲେଖା
ବୋଲୁଥିଲେ ଗୋଟେ ଚାଷୀକେ।
ଆପଣ ନେଇ ନେଇଦେଲା ପରେ?
ଆମେ ନେଇ ଦେଇ। ସେ ଲାଇଟ୍ କାଟି ଦେଇଛନ୍। ଆଉ 4 ଦିନ ହେଇଗଲା ନା।
ଆଜି କେତେ ଦିନ ହେଲା ନା? ଆଚ୍ଛା, ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମେ ଲାଇଟ୍ କଞ୍ଜ୍ୟୁମର ହେଇକରି ଲାଇଟ୍ ଜଲାବାର ପଡ଼ବାର ଆମକୁ।
ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।